ନନ୍ଦୋ ନନ୍ଦୀ ମହାନନ୍ଦୀ ମାଦି ମାଦନକଃ ମିଲି ମିଲି ହିଲି ଗିଲି ଗୋଲି ଗୋଲ ଗୋଲା ଲୟ ଗୁଲି। ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ସୁନ୍ଦର ଉତ୍ସବ ନନ୍ଦ ଉତ୍ସବ। ଭଗବାନ ଜନ୍ମ ନେଲେ ମଥୁରାରେ, ପହଞ୍ଚିଗଲେ ଗୋପପୁରରେ। ଗୋପପୁରରେ ସମସ୍ତେ ଖୁସିରେ କହୁଛନ୍ତି, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ। ସମସ୍ତେ ଖୁସିରେ ନାଚୁଛନ୍ତି। ରାତି ଭିତରେ ଯାହା ଘଟଣା ଘଟିବା କଥା ଘଟିଗଲା, କିନ୍ତୁ ସକାଳ ହେଲା ବେଳକୁ ନନ୍ଦରାଜା ଗୋବିନ୍ଦଙ୍କୁ ଧରି, କିନ୍ତୁ ନାଭିଚ୍ଛେଦନ ପୂର୍ବରୁ ନନ୍ଦରାଜା ନାନ୍ଦିମୁଖୀ ଶ୍ରାଦ୍ଧ କରାଇ, ଅର୍ଥାତ୍ ସମସ୍ତଙ୍କୁ ନାଭିଚ୍ଛେଦନ ପୂର୍ବରୁ ବ୍ରାହ୍ମଣମାନଙ୍କୁ ଅନ୍ୟ ସମସ୍ତଙ୍କୁ ଦାନ ଦକ୍ଷିଣା ଇତ୍ୟାଦି ସବୁ କରିବାରେ ଲାଗିଲେ। କାର୍ଯ୍ୟ ସମାପନ ପରେ ନନ୍ଦରାଜା ଉତ୍ସବ ମନେଇବାରେ ଲାଗିଲେ। ତେଣୁ କୁହାଗଲା ଆହା ମୋ ନନ୍ଦ କୋଳେ ଗୋବିନ୍ଦ। କାରଣ ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ। ଅନ୍ଧ ହଜିଗଲେ ବାଡ଼ି ପାଇଲା ଭଳି, ମାନେ ହଜି ଯାଇଥିବା ବାଡ଼ିକୁ ଅନ୍ଧ ପାଇଲା ଭଳି ନନ୍ଦଙ୍କ ମନରେ ଆନନ୍ଦ କହିଲେ ନ ସରେ। ଦର୍ଶକ ବନ୍ଧୁ, ଇଏ ତ ଗଲା ନନ୍ଦ ଉତ୍ସବ, ନନ୍ଦ ଘରେ ଅର୍ଥାତ୍ ଗୋପପୁରରେ ଯାହା ଆନନ୍ଦ, କିନ୍ତୁ ଏ କଥା ଶ୍ରୀମନ୍ଦିରରେ ମଧ୍ୟ ସୁନ୍ଦର ଭାବରେ ପାଳନ କରାଯାଉଛି। ପ୍ରଥମେ ମଙ୍ଗଳ ଆଳତୀ ସରିବା ପରେ ରାମକୃଷ୍ଣ ବିଜେ କରନ୍ତି। ରାମକୃଷ୍ଣ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ବିଜେ କରନ୍ତି, ସେଠାରୁ ଆଜ୍ଞାମାଳ ପାଇ ଜଗମୋହନରେ ଦୋଳିରେ ଝୁଲିବାକୁ ଆସନ୍ତି। ଏ ହେଉଛି ମଙ୍ଗଳ ଆଳତୀ ସମୟର କଥା। ଭୋଗ ମଣ୍ଡପ ଯେତେବେଳେ ଭୋଗ ଉଠିବ, ତାପରେ ମଦନ ମୋହନ ଆସିକି ପୁନଃ ପହଞ୍ଚନ୍ତି। କିନ୍ତୁ ଆ ଭିତରେ ଆହୁରି ଗୋଟିଏ ସୁନ୍ଦର କଥା ଅଛି। କ'ଣ ନା, ମହାପ୍ରଭୁଙ୍କୁ ତିନିଟି ଯେ ଆଜ୍ଞାମାଳ ଲାଗି ହେଇଥିବ, ସବୁଠାରୁ ଆନନ୍ଦ କଥା, ନନ୍ଦ ଉତ୍ସବର ନୀତି ପାଳନ ହୁଏ ଯେ ଶ୍ରୀମନ୍ଦିରରେ ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି ଦୁର୍ଗା। କାରଣ ଏ ନୀତିଟି ହୁଏ କେମିତି ନା, ଯେତେବେଳେ ବିଜୁଳି କନ୍ୟାଙ୍କୁ ନେଇ ଚାଲିଗଲେ କଂସ ଫୋପାଡ଼ିବା ନୀତି ଶ୍ରୀମନ୍ଦିରରେ ମଧ୍ୟ ପାଳନ ହୁଏ। ଦୁର୍ଗା ମାତାଙ୍କୁ ଆଜ୍ଞାମାଳ ପ୍ରାପ୍ତି କଲା ପରେ ଦକ୍ଷିଣୀ ଘରୁ ଯେତେବେଳେ ଦୁର୍ଗା ଆସିବେ, ସୁଭଦ୍ରାଙ୍କ ଠାରୁ ସେ ଆଜ୍ଞାମାଳ ପାଇବେ। ଆସି ସାରିଲା ପରେ ସାତ ପାହାଚ ପାଖରେ ଜଗମୋହନକୁ ଆସିବେ। ଜଗମୋହନରୁ ସାତ ପାଖରେ ଡମ୍ବୁରୁ ଉପରେ ବିରାଜମାନ କରିବେ। ସେଠାରେ ଶୀତଳ ଭୋଗ ଇତ୍ୟାଦି ସରିଲା ପରେ ଜନୈକ ବ୍ରାହ୍ମଣ ବା ସେବକ ସେ କ'ଣ କରିବେ ନା, ଗୋଟେ କାଠ ଫାଳିଆ ଦୂରକୁ ଫୋପାଡ଼ିବେ। ଅର୍ଥାତ୍ ଯାହା କଂସ ଯେମିତି ଫୋପାଡ଼ିଥିଲା ବିଜୁଳି କନ୍ୟାକୁ ଶିଳାରେ କଚାଡ଼ିବା ନୀତି, ଏ ନୀତି ପାଳନ ହେଲା ଭଳି ମଧ୍ୟ ପାଳନ କରାଯିବ। କାଠ ଫାଳିଆଟିକୁ ଫୋପାଡ଼ିବେ, ତାପରେ ଦୁର୍ଗା ଆସି ପହଞ୍ଚିବେ ଦକ୍ଷିଣୀ ଘରକୁ। ଏବଂ ରାମକୃଷ୍ଣ ଥିବା ଅବସ୍ଥାରେ ମଦନ ମୋହନ ଆସି, ରାମକୃଷ୍ଣ ମଦନ ମୋହନ ପାଲିଙ୍କିରେ ବିଜେ କରି ଯିବେ କୋଉଠିକି ନା ଲକ୍ଷ୍ମୀଙ୍କ ମନ୍ଦିରକୁ। ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲା ପରେ ଅନ୍ୟ ପକ୍ଷରେ ଭିତରଛ ମହାପାତ୍ର ରାଜନବରକୁ ଯାଇଥିବେ। ରାଜନବରରୁ ଆସି ପହଞ୍ଚିବେ କୋଉଠି ନା ସ୍ନାନ ମଣ୍ଡପ ଉପରେ। ଭରତିଆ ଗୌଡ଼ ତାଙ୍କ ପାଖକୁ ଯାଇ ପହଞ୍ଚିବ। ଏଥିମଧ୍ୟରେ ଗୋଟିଏ ଗୁହାଳିଆ ଗାଈ, ଅର୍ଥ ଗାଈ ବାଛୁରୀ, ଇଏ ମିଶି ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ଆସି ରଖିଥିବେ। ସେଦିନ ଗାଈଟିଏ ବାଛୁରୀଟିଏ ନନ୍ଦ ଉତ୍ସବ ଦିନ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ ଆସିବ। ଏବଂ ଭରତିଆ ଗୌଡ଼ ଭିତରଛ ମହାପାତ୍ରଙ୍କ କାନିକୁ ଧରି, ଲୁଗା କାନିକୁ ଧରି ଟାଣି ଟାଣି ଆଣିବ। କ'ଣ କହିବ? ଖବରଟି ଦବ ଯେ ତୁମର ପୁତ୍ର ଜନ୍ମ ହୋଇଛି। ଯେତେବେଳେ ଭରତିଆ ଗୌଡ଼ ଆସିକି ନେଇକି ପହଞ୍ଚିବ ଆଣିକି ଲକ୍ଷ୍ମୀଙ୍କ ମନ୍ଦିର ପାଖରେ, ସେତେବେଳେ ଭିତରଛ ମହାପାତ୍ର ଗୋ ଦହନ କରିବେ, ଅର୍ଥାତ୍ ଯେଉଁ ଗାଈ ବାଛୁରୀଟି ଥିବ ଦୁଗ୍ଧ, ସେଠାରୁ ଦୁଗ୍ଧ ଦୋହନ କରିବେ। ଦୁଗ୍ଧ ଦୋହନ କରିସାରିଲା ପରେ ରୂପା ପିଙ୍ଗଣରେ ସେଇ ଦୁଗ୍ଧକୁ ଲାଗି ହେବ। କେଉଁଠି ନା ଲକ୍ଷ୍ମୀଙ୍କ ଜଗମୋହନରେ ଏ ନୀତି ସବୁ ହେବ। ଏ ନୀତି ସବୁ ହେଲା ପରେ ଦକ୍ଷିଣୀ ଆମର ପୁନଃ ସେଠାରେ ରାମକୃଷ୍ଣ ମଦନମୋହନ ଏ ଆସି ପହଞ୍ଚି ଯାଇଥିବେ ଯେଉଁଠିକି ଆମର ଜଗମୋହନକୁ। ତାପରେ ସେଠାରେ ବନ୍ଦାପନା ଆଳତି ଇତ୍ୟାଦି ସରିବା ପରେ ପୁନଃ ଗମନ ମହାପ୍ରଭୁଙ୍କର ଦକ୍ଷିଣୀ ଘରକୁ। ଏସବୁ ନୀତି ନିହାତି ଭାବରେ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଏସବୁ ନୀତି ଚାଲିଥିବ। ତାଟଲଙ୍କା ଦେଇଥିବା ଯେଉଁ ଗାଈ ଏବଂ ବାଛୁରୀକୁ ଆଣିଥିବେ, ସେ ନେଇ ଚାଲିଯିବେ ଏବଂ ମହାପ୍ରଭୁ ସେଇ ଲକ୍ଷ୍ମୀ ମନ୍ଦିରରୁ ବାହୁଡ଼ା ବିଜେ କରିବେ ଦକ୍ଷିଣୀ ଘରକୁ। ତାପରେ ଏଇଭଳି ନନ୍ଦ ଉତ୍ସବ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ। କାରଣ ଯେତୋଟି ନୀତି ଭାଦ୍ରବ ମାସର, ବିଶେଷ କରି କୃଷ୍ଣ ନୀତି ବିଶେଷ ଭାବରେ ଅଧିକ ଭାବରେ ପାଳିତ ହେବା ଆମମାନଙ୍କୁ ଦେଖାଯାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଚ୍ୟାନେଲରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ।